ଆହା, ବଲ୍ଲେ ବଲ୍ଲେ ସାଙ୍ଗମାନେ, ଯଦି ଆପଣମାନେ ଆମ ଚ୍ୟାନେଲକୁ ଏ ପର୍ଯ୍ୟନ୍ତ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରିଦିଅ ନା। ଆଉ ନୂଆ ଭିଡ଼ିଓର ନୋଟିଫିକେସନ ପାଇବା ପାଇଁ ଆମ ବେଲ୍ ଆଇକନକୁ ଦବେଇବା ଭୁଲନ୍ତୁ ନାହିଁ।
ଅଶୋକ ଖନ୍ନାର ଢାବା ଦିନ ଦୁଇଗୁଣା ରାତି ଚଉଗୁଣା ଉନ୍ନତି କରୁଥିଲା। ତା ଢାବାରେ ଗ୍ରାହକମାନଙ୍କର ଲାଇନ ଲାଗିଥାଏ। ଏହା ପରେ ବି ଯାହା ଖାନା ବଚିଯାଏ, ତାହା ରାତିରେ ସେ ଗରିବମାନଙ୍କୁ ଫ୍ରିରେ ଖୁଆଇଦିଏ। ସେଇଥିପାଇଁ ଖନ୍ନାର ଖ୍ୟାତି ଦେଖିକି କିଛି ଦୂରରେ ଥିବା ହରି ସିଂର ଢାବା ହରି ସିଂ ତାଠୁ ବହୁତ ଜଳୁଥିଲା।
ଆରେ ଶୁଣ, ଇଏ କଣ ହଉଛି? ଖାନାର ଢାବାର ତ ସବୁଆଡେ ନାଁ ଅଛି। ମୋର ସବୁ କଷ୍ଟମର ବି ସେଠିକି ଯାଉଛନ୍ତି। ନୂଆ କଷ୍ଟମରର କଷ୍ଟରୁ ବଞ୍ଚିବା ପାଇଁ ତୁ କିଛି କରୁନୁ କାହିଁକି ଉନ୍ଦିଆ?
ଗୋଟେ ହିଁ କାମ କରିପାରିବି ମାଲିକ, ଭାଟିର କୋଇଲା ଭଳିଆ ତାର ଢାବା ଜଳେଇଦେବି।
ଆରେ ଏତେ ବଢିଆ କଥା ତ ପଚାରୁଛୁ କାହିଁକି? ଆରେ ଜଳେଇ ଦେ। ଆଉ କଣ ମୋ ଚିତା ଜଳିବା ପାଇଁ ଅପେକ୍ଷା କରିଛୁ?
ବାସ୍ ତ ବୁଝ, ଆଜି ରାତିରେ ତାର ଢାବା ସ୍ୱାହା।
ଆଉ ରାତିରେ ଖନ୍ନାର ଢାବା ଜଳେଇକି ତାକୁ ରାଖ କରିଦେଲା। ତା ପରଦିନ ଖନ୍ନା ଯେତେବେଳେ ଢାବାକୁ ପହଞ୍ଚେ, ତ ଢାବା ଜାଗାରେ ସେ ରାଖ ପଡ଼ିଥିବାର ଦେଖି ତାର ହୋସ୍ ଉଡ଼ିଗଲା।
ଓ ଭଗବାନ, ଭଗବାନ, କଣ ହେଇଗଲା ମୋ ଢାବାକୁ? ଆରେ ଖନ୍ନା, ଆରେ ଇଏ କଣ ହେଇଗଲା? କାଲି ରାତି ପର୍ଯ୍ୟନ୍ତ ସବୁ ଠିକ ଥିଲା ରେ।
ଆଉ ଏବେ ସ୍ୱାହା।
ଓ, ଏଇଟା ଅଧା ରାତିରେ ହିଁ ହେଇଛି। ଏବେ ମୋର କଷ୍ଟମର ମାନଙ୍କର କଣ ହେବ? ଆରେ don't worry Khanna, ତୋର ସବୁ କଷ୍ଟମର ମାନଙ୍କୁ ମୁଁ ସମ୍ଭାଳି ନେବି।
ଉଦାସ ହେଇକି ଖନ୍ନା କାନ୍ଦି କାନ୍ଦି ଘରକୁ ଆସେ। ତ ମହଲ୍ଲାରେ ଦାଦାଜୀ ମାନେ ସମସ୍ତେ ତାକୁ ଦେଖି ହଇରାଣ ହେଇଯାଆନ୍ତି।
ଆରେ ପୁଅ ଖନ୍ନା, କଣ ହେଲା? ଓ, ଅଧା ରାତିରେ ଜାଣିନି କିଅଣ ହେଲା। ଓ, ମୋ ଢାବା ଜଳିକିରି ପୁରା ପାଉଁଶ ହେଇଗଲା। ଓ ଭଗବାନ, ମୁଁ କଣ କରିବି? ଆରେ ଏଥିରେ କାନ୍ଦିବାର କଣ ଅଛି ଖନ୍ନା? ଏଇଟା ଭାବ, ଯଦି କଷ୍ଟମର ଢାବାରେ ଥାନ୍ତେ, ତୁ ଢାବାରେ ଥାନ୍ତୁ ଆଉ ନିଆଁ ଲାଗି ଯାଇଥାନ୍ତା, ତେବେ କଣ ହେଇଥାନ୍ତା? ହଁ, ଚୁପ୍ ହେଇଯା। ଭଗବାନ ଯାହା କରନ୍ତି ସବୁବେଳେ ଭଲ ପାଇଁ ହିଁ କରନ୍ତି, ବୁଝିଲୁ? ଓ, ୟା ଭିତରେ କଣ ଭଲ ହେଲା ଦାଦାଜୀ? ଆରେ ଯଦି ଏଇଟା ମଣିଷ ବୁଝି ଯାଇଥାନ୍ତା ତାହେଲେ କାନ୍ଦନ୍ତା କାହିଁକି? ଏବେ ଯା, ସବୁ ଠିକ ହେଇଯିବ।
ରାତିରେ ଖନ୍ନାକୁ ଟେନସନରେ ନିଦ ଆସିଲାନି। ଆଉ ଅଧା ରାତିରେ ସେ ଘରୁ ଉଠି ବାହାରକୁ ପଳେଇଗଲା। ଟେନସନରେ ସେ ନିଜ ଢାବା ଜାଗାରେ ରାଖ ଦେଖିକି ନିଜ ଧୁନରେ ହିଁ ଜଙ୍ଗଲ ପଳେଇଗଲା।
କ୍ଷମା କର ଭାଇ, କ୍ଷମା କର। ଓ ଜି, ତମେ ମୋ ଘରେ କଣ କରୁଛ? ପୁଅ ଖନ୍ନା, ଏଇଟା ତୋ ଘର ନୁହେଁ, ଆମ ଯୋଗୀମାନଙ୍କର ଜଙ୍ଗଲ ଅଟେ। ଜଙ୍ଗଲ? ଓ ଜି, ମୁଁ ଏଠି କେମିତି ଆସିଲି? ଆରେ ଆରେ, ତମେ ମତେ କେମିତି ଜାଣିଛ? ତମ ଭଳିଆ ସହୃଦୟ ବ୍ୟକ୍ତିକୁ କିଏ ନ ଜାଣିଛି? ପୁରା ଦିନ ଢାବାରେ ପରିଶ୍ରମ କର, ରାତିରେ ଗରିବମାନଙ୍କର ସାହାଯ୍ୟ କର। କେତେଥର ମୁଁ ତୁମ ଢାବାରେ ମାଗଣାରେ ଖାଦ୍ୟ ଖାଇଛି। ଓ, ଏତେ ଭଲ କରିବାର କଣ ଫାଇଦା ବାବା? କାଲି ରାତିରେ ମୋ ଢାବା ଜଳିକି ପାଉଁଶ ହେଇଗଲା। ଓ ବାବା, ମୁଁ କିଛି ବୁଝିପାରୁନି। ଓ କେବେ ମୁଁ ସେ ଢାବା ପୁଣି ଥରେ ଠିଆ କରିବି? ତମ ଭଳିଆ ସହୃଦୟ ବ୍ୟକ୍ତିମାନଙ୍କ ପାଇଁ ହିଁ ମୁଁ ଏ ପଥରଟେ ରଖିଛି। କଣ ତମେ ଭଲ ଲୋକମାନଙ୍କୁ ପଥର ମାର? ନା ପୁଅ, ଏଇଟା କୌଣସି ମାମୁଲି ପଥର ନୁହେଁ। ଏଇଟା ମୋ ତପସ୍ୟାରୁ ପ୍ରାପ୍ତ ଗୋଟେ ଯାଦୁଇ ପଥର ଅଟେ। ଆକୁ ଜମିରେ ଘଷି କରି ତମେ ଯାହା ଚାହିଁବ ମାଗିକରି ନିଜର ଇଚ୍ଛା ପୂରଣ କରିପାରିବ। ସତରେ ବାବା? ହଁ, କିନ୍ତୁ ମନେ ରଖ, ଏହି ପଥର କେବଳ ଦୁଇଥର ହିଁ ଇଚ୍ଛା ପୂରଣ କରିପାରିବ। ତାପରେ ଏଇଟା ଗୋଟେ ମାମୁଲି ପଥର ହେଇଯିବ।
ଖନ୍ନା ପଥରକୁ ନେଇକି ଢାବାରେ ହେଇଥିବା ରାଖ ଜାଗାରେ ପହଞ୍ଚେ ଆଉ ଘଷି ଘଷି କହେ,
ହେ ଭଗବାନ, ମୋ ସାହାଯ୍ୟ କର ଓ ମୋର ଢାବାଟା ପୁରୁଣା ଭଳିଆ ହେଇଯାଉ।
ହେ ଭଗବାନ! ଓ ଭାଇ, ଏତେବେଳେ ଯାଏ ତ ମୋର ବହୁତ କଷ୍ଟମର ଆସିଯାଉଥିଲେ, ଏବେ ଯାଏ ତ ଗୋଟେ ବି ଆସିନି। ଓଏ ଓଏ, ହଁ ଓଏ, ବାବାଜୀ କହିଥିଲେ ଏହି ପଥରକୁ ଦୁଇଥର ମାଗିପାରିବା। ମୋର ଏଇ ଢାବା ଭିତରକୁ ଦୁଇ ଗୁଣ କଷ୍ଟମର ଆସନ୍ତୁ। ଏଁ? ଏଁ? ରେ, କୁଆଡେ ଯାଉଛ ତମେ ସବୁ? କୁଆଡେ ଯାଉଛ? ଆରେ ତମର ଅର୍ଡର, ଆରେ ଆମର ଅର୍ଡର କ୍ୟାନସଲ କର ୟାର, ଆମେ ତ ଆମର ଫେଭରେଟ ଢାବାକୁ ଯାଉଛୁ। ଓଏ ଉନ୍ଦିଆ, ରେ ତୁ କିଛି ଦେଖିଛୁ କି?
ହଁ ମାଲିକ, ମୁଁ ତ କେତେବେଳେ ଭାବୁଥିଲି କି ମୁଁ ସ୍ୱପ୍ନ ଦେଖୁଥିଲି ବୋଲି। ଆପଣଙ୍କ କଥା ଶୁଣିକି ଲାଗିଲା କି ଏଇଟା ସତ୍ୟ ଅଟେ।
କିନ୍ତୁ ଏ ରାତାରାତି ଚମତ୍କାର କେମିତି ହେଇଗଲା?
ଜାଣି ନାହିଁ ମାଲିକ, ଖୋଜିବାକୁ ପଡ଼ିବ।
ସନ୍ଧ୍ୟାରେ ଘରକୁ ଆସିଲା ବେଳେ ଖନ୍ନାର କଥା ଶୁଣିକି ଦାଦାଜୀ ଆଉ ବାକି ସମସ୍ତେ ଖୁସି ହେଇଯାଆନ୍ତି।
ଉଡ଼ି ବାବା, କଣ କହୁଛୁ? ଆଗ ଅପେକ୍ଷା ବି ଅଧିକ କଷ୍ଟମର ହେଇଗଲେ? ହଁ ହଁ ଭାଇ, ଦେଖିଲୁ, ମୁଁ କହିଥିଲି ନା, ଉପରବାଲା ଯାହା ବି କରେ ଭଲ ପାଇଁ ହିଁ କରେ। ଏବେ ଯା, କୃଷ୍ଣା ବୋହୂ ସକାଳରୁ ତତେ ଖୋଜି ଖୋଜି ହଇରାଣ ହେଇଗଲାଣି।
କୃଷ୍ଣା ବି ତା ସ୍ୱାମୀଙ୍କୁ ଭଲରେ ଦେଖିକି ଖୁସି ହେଇଯାଏ। ରାତିରେ ଶୋଇଲା ବେଳେ ସେ ଖନ୍ନାକୁ ସବୁ କଥା ପଚାରେ, ତ ସେ ତାକୁ ପଥର ଦେଖେଇକି ସବୁ କୁହେ।
ଓ ଏ ପଥରକୁ ଦୁଇଟା ଜିନିଷ ମାଗି ପାରିଥାନ୍ତେ। ମୁଁ ଏ ପଥରକୁ ରଗଡ଼ିକି ଦିଟା ଜିନିଷ ମାଗିନେଲି। ଗୋଟାଏ କି ମୋ ଢାବା ଯେସାକୁ ତେସା ହେଇଯାଉ, ଓ ହେଇଗଲା। ତାପରେ ମୁଁ ଆକୁ ରଗଡ଼ିକିରି ଦ୍ୱିତୀୟ ଇଚ୍ଛା ମାଗିଲି ଓ ମୋର ଆଗ ଭଳିଆ କଷ୍ଟମରର ଦୁଇ ଗୁଣ କଷ୍ଟମର ଆସିବାକୁ ଲାଗିଲେ। ବାସ୍, ଆସିବାକୁ ଲାଗିଲେ, ଆସିବାକୁ ଲାଗିଲେ। ଓଏ ଶୁଣୁ, ଶୁଣିଲି ଏ ପଥରକୁ ରଗଡ଼ିକି ମାଗିଲେ କିଛି ଇଚ୍ଛା ପୂରଣ ହେଇଯାଉଛି।
ତ କାହିଁକି ନା ଆମେ ବି ଏଇ ପଥରରୁ ଇଚ୍ଛା ମାଗି ନେବା। ହେଁ
ରେ ପାଗଳ, ମାଗିବା ପୂର୍ବରୁ ପଥର ତ ଚୋରି କରିବାକୁ ପଡିବ ନା। ଆରେ ର, ସେମାନଙ୍କୁ ଶୋଇବାକୁ ଦେ, ତାପରେ ଚୋରି କରିବା।
ସେମାନେ ଶୋଇସାରିଲା ପରେ ହରି ସିଂ ଝରକାରୁ ଆସି ଆଉ ପଥର ଚୁରେଇକି ଉଣ୍ଡିଆ ସହିତ ଢାବାକୁ ପଳେଇ ଆସେ।
ମାଲିକ, ଯେତେବେଳେ ମୋ ଜଳେଇବା ପରେ ଏ ପଥର ଖନ୍ନାର ଢାବାକୁ ନୂଆ କରିଦେଲା, ତ ଆମ ଢାବା ଜଳେଇଲେ ବି ଏ ନୂଆ କରିଦେବ ନା? ତ କଣ କହୁଛନ୍ତି, ଜଳେଇଦେବି?
ହଁ, ତ ଜଳେଇ ଦେ।
ଉଣ୍ଡିଆ ଢାବାକୁ ଜଳେଇ ଦିଏ। କିଛି ସମୟ ପରେ ଢାବା ଜଳିକି ରାଖ ହେଇଯାଏ।
ଏବେ ମାଗିବା ଇଚ୍ଛା, ଆଉ ମୋର ଢାବା ଆଗ ଭଳିଆଠୁ ବି ଅଧିକା ନୂଆ କରିଦିଅ। ରେ, ମୁଁ କହିଲି ମୋ ଢାବା ଆଗଠୁ ବି ଅଧିକା ନୂଆ କରିଦିଅ। ଆରେ, ଏ ଢାବା ତ ନୂଆ ହଉନାହିଁ।
ମାଲିକ, ଗୋଟେ କାମ କର, ତମେ କଷ୍ଟମର ମାଗ।
ଆବେ, ଢାବା ହିଁ ତିଆରି ହବନି ତ କଷ୍ଟମରର କଣ କରିବି?
ଆରେ, ଏମିତି ହେଇପାରେ କି ଆପଣଙ୍କ ଇଚ୍ଛା ଓଲଟା ପୁରା ହବ? ପ୍ରଥମେ କଷ୍ଟମର, ତାପରେ ଢାବା। ଠିକ।
ମତେ ଆଗଠୁ ବି ଅଧିକ କଷ୍ଟମର ଦେଇଦିଅ। ଆରେ, ମୁଁ କହିଲି ମତେ ଆଗଠୁ ବି ଅଧିକ କଷ୍ଟମର ଦେଇଦିଅ। ଆରେ, ଇଏ କୌଣସି ଇଚ୍ଛା କାହିଁ ପୂରଣ କରୁନି?
ଆରେ ବାପରେ, ଏବେ କଣ ହବ? ଲାଗୁଛି ଢାବା ବି ଆପଣଙ୍କ ହାତରୁ ଗଲା।
ଏ ସବୁ ତୋ କାରଣରୁ ହେଇଛି, ସବୁ ତୋ କାରଣରୁ। ରେ, ଆଉ କୋଉ ଇଚ୍ଛା ମାଗି ଦେଇଥାନ୍ତେ? ତତେ ଢାବା ଜଳେଇବାର ଆଇଡିଆ ଦେବାର କଣ ଦରକାର ଥିଲା? ଓଏ ହୋଏ, ମୋ ଢାବା ଜଳିଗଲା, ବର୍ବାଦ ହେଇଗଲି ରେ। ଓଏ ଉନ୍ଦିଆ, କଣ କଲୁ ତୁ? ମୋ ଢାବା ଜଳେଇ ଦେଲା।
ସକାଳେ ଖନ୍ନା ଢାବା ଜଳିଥିବା ବିଷୟରେ ପଚାରେ, ତ ସେ ତାକୁ ପଥର ଦେଇ ସବୁ କଥା କହେ।
ଓ ଭାଇ, ଆଉ ତୁ ମତେ ପଚାରିବାର ଥିଲା ନା। ଓ ଏ ପଥର କେବଳ ଦୁଇଥର ଇଚ୍ଛା ପୂରଣ କରିପାରିବ। ଓ ସେ ଦିଟା ଇଚ୍ଛା ତ ମୁଁ ହିଁ ମାଗିନେଲି। ଓ ଭାଇ, ଏବେ ତ ମାମୁଲି ପଥର ହେଇଗଲା। ଆରେ, ମୁଁ କଣ ଏସବୁ ଜାଣିଥିଲି କି? ଏସବୁ ତ ମୋ କର୍ମର ଫଳ ଅଟେ। ମତେ କ୍ଷମା କରିଦେ ଭାଇ। ମୁଁ ତୋର ଉନ୍ନତି ଦେଖିକି ଜଳୁଥିଲି ରେ ଭାଇ, ସେଇ ଈର୍ଷାରେ ମୁଁ ତୋର ଢାବା ଜଳେଇଦେଲି। କିନ୍ତୁ ତୋ କର୍ମ ବହୁତ ଭଲ ଥିଲା ଭାଇ, ତୁ ହରେଇଥିବା ସବୁ ପାଇଗଲୁ। ଆଉ ମୁଁ ମୋ ହାତରେ ହିଁ ସବୁ କିଛି ହରେଇକିରି କିଛି ବି ପାଇଲି ନାହିଁ। ଆରେ, ଉପରବାଲା ମତେ ମୋ କର୍ମର ଫଳ ଦେଇଦେଲା।